ଡବଲ ଘୂର୍ଣ୍ଣିବଳୟ ପ୍ରବଳ ବର୍ଷିବ, ସକ୍ରିୟ ହେବାକୁ ପାଗ ଭିଡୁଛି ମୌସୁମୀ। ବଙ୍ଗୋପସାଗର ଉପରେ ଦୁଇଟି ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ସଂଲଗ୍ନବର୍ତ୍ତୀ ଉପକୂଳ ଓଡ଼ିଶା ଉପରେ ଏକ ଘୂର୍ଣ୍ଣିବଳୟ ଓ ଦକ୍ଷିଣ ପୂର୍ବ ଓ ସଂଲଗ୍ନବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଆଉ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ପ୍ରଭାବରେ 15 ତାରିଖ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ସମ୍ଭାବନା ରହିଛି। 15 ତାରିଖ ଯାଏ ବିଭିନ୍ନ ଜିଲ୍ଲାକୁ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ବିଜୁଳି ଘଡ଼ଘଡ଼ି ପାଇଁ 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ମୟୂରଭଞ୍ଜ, ଗଜପତି, କନ୍ଧମାଳ ଏବଂ ଗଞ୍ଜାମ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ୟେଲୋ ସତର୍କତା ଦିଆଯାଇଛି। ଆଗାମୀ 6ରୁ 7 ଦିନ ମଧ୍ୟରେ ଦିନର ସର୍ବୋଚ୍ଚ ତାପମାତ୍ରାରେ ବଡ଼ ଧରଣର ପରିବର୍ତ୍ତନର ସମ୍ଭାବନା ନଥିବା ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟକୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ କରୁଛି। ଫଳରେ ଉପକୂଳ ଓଡ଼ିଶାରେ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଛି। ଉପକୂଳ ଓଡ଼ିଶାରେ ଗୁଳୁଗୁଳିର ପ୍ରଭାବ ଅଧିକ ରହୁଥିବା ବେଳେ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ବୃଦ୍ଧି ପାଇଛି। ଭୁବନେଶ୍ୱର ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଅରୁନ୍ଧତୀ, ଡବଲ ଘୂର୍ଣ୍ଣିବଳୟ ରହିଛି ଏବଂ ବର୍ଷା ଅତି ଜୋରରେ ହେବ, ପ୍ରବଳ ବର୍ଷିବ ଯାହା କୁହାଯାଉଛି ଏବଂ ମୌସୁମୀ ପାଇଁ ମଧ୍ୟ ପାଗ ଭିଡୁଛି। କଣ ସ୍ଥିତି, କଣ ଆକଳନ ପାଣିପାଗର?
ଦେଖନ୍ତୁ ମଧୁସ୍ମିତା, ଯଦି କହିବା ଏବେ ଓଡ଼ିଶାରେ ପ୍ରବଳ ଗରମ ଗୁଳୁଗୁଳି ଅନୁଭୂତ ହେଉଛି, କଲବଲ କରୁଛି ତାତି ଗୋଟେ ପଟେ, ଗୋଟେ ପଟେ ପୁଣି ଯେଉଁ ଅସହ୍ୟ ତାତି ରହୁଛି ଥିବା ସମୟରେ ଆଉ ଗୋଟେ ପଟେ ଗୁଳୁଗୁଳି, ଯେଉଁଥିପାଇଁ କି ସବୁ ଜନଜୀବନ ଅସ୍ତବ୍ୟସ୍ତ ହେବା ସହିତ ସମସ୍ତଙ୍କୁ ବର୍ଷାର ଟିକେ ଆବଶ୍ୟକତା ଅଛି। ସମସ୍ତେ ଖୋଜୁଛନ୍ତି ବର୍ଷା ଟିକେ ହୁଅନ୍ତା କି। କିନ୍ତୁ ଯଦି ଦେଖିବା ଏଇ ଯେଉଁ ବର୍ଷା, ଯେଉଁ ଆର୍ଦ୍ରତା ସୃଷ୍ଟି ହୋଇଛି, ଯେଉଁ ଘୂର୍ଣ୍ଣିବଳୟ ଯେଉଁ ସୃଷ୍ଟି ହେଇଛି, ଘୂର୍ଣ୍ଣିବଳୟ ଫଳରେ ଯଦି ଲଘୁଚାପ ସୃଷ୍ଟି ହେଉଛି, ଏଇ ଲଘୁଚାପର ବର୍ଷା ହୁଏତ ଆଶ୍ୱସ୍ତି ଆଣିଦେବ। ତା ସହିତ ପାଗ ଅନୁକୂଳ ରହିଛି ମୌସୁମୀ ଆସିବା ପାଇଁ। ଖୁବ୍ ଶୀଘ୍ର ମୌସୁମୀ ମଧ୍ୟ ଆସିବାର, ମୌସୁମୀ ସମ୍ପୂର୍ଣ୍ଣ ଓଡ଼ିଶାକୁ ଛୁଇଁବାର ମଧ୍ୟ ସମ୍ଭାବନା ରହିଛି, ଯାହା ପାଣିପାଗ ବିଭାଗ ଆକଳନ କରିଛି। କାରଣ ମୌସୁମୀ ମେ 28 ବେଳକୁ କେବଳ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନକୁ ଛୁଇଁଥିଲେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଉଭାନ ହୋଇଯାଇଥିଲା। କିନ୍ତୁ ବହୁତ ଜଲ୍ଦି ପୁଣି ମୌସୁମୀ ଛୁଇଁବାର, ଯେଉଁ ସମ୍ପୂର୍ଣ୍ଣ ଓଡ଼ିଶାକୁ ଛୁଇଁବାର ସମ୍ଭାବନା ରହିଛି, ଯାହା ଫଳରେ ପାଗର ଟିକେ ଅନୁକୂଳ ହେବ, ପାଗର ଟିକେ ପରିବର୍ତ୍ତନ ଆସିବ, ଟିକେ ଥଣ୍ଡା ପଡ଼ିପାରିବ। କିନ୍ତୁ ଯଦି ଦେଖିବା ସେଇଟା ହେଲା ବେଳକୁ 13-14 ତାରିଖ ପରେ ହୁଏତ ସମ୍ଭବ। କିନ୍ତୁ ଏବେ ଯଦି ଦେଖିବା ପାଣିପାଗ ବିଭାଗ ଯାହା ପୂର୍ବାନୁମାନ କରିଛି ଯେ କେବଳ କାଳବୈଶାଖୀର ବର୍ଷା କିଛିଟା ଜିଲ୍ଲାକୁ ରହିଛି। ଯେଉଁ କାଳବୈଶାଖୀର ବର୍ଷା କେବଳ ସନ୍ଧ୍ୟାବେଳ ସମୟରେ ବେଶୀ ଦେଖିବାକୁ ମିଳୁଛି, କାରଣ ଖରା ପ୍ରଥମ ଯୋଉ ସକାଳ ସମୟଟା ରହୁଛି, ଯୋଉ ସେଇ ସମୟରେ କେବଳ ଗରମ ଗୁଳୁଗୁଳି ଅନୁଭୂତ ହେଉଥିବା ସମୟରେ ଯଦି ଦେଖିବା ସନ୍ଧ୍ୟା ସମୟରେ ଟିକେ କାଳବୈଶାଖୀର ବର୍ଷା ରହୁଛି କିଛିଟା ଜିଲ୍ଲାକୁ, ଯୋଉଟାକି ସମ୍ପୂର୍ଣ୍ଣ ଭାବରେ ରାଜ୍ୟରେ ଯଦି କହିବା ଯେ ଏବେ କେବଳ ଗରମ ଗୁଳୁଗୁଳି ଅଧିକ ହେଉଛି, ସେଭଳି ଭାବରେ ବର୍ଷା ଦେଖାଦଉନି କିମ୍ବା ସେଭଳି ଭାବରେ ଯୋଉ ବର୍ଷା ହବା କଥା ସେମିତି ହଉନି, ଯୋଉଟାକି ଜୁନର ଦ୍ୱିତୀୟ ସପ୍ତାହ ବେଳକୁ ସାଧାରଣତଃ ମୌସୁମୀ ସମ୍ପୂର୍ଣ୍ଣ ଓଡ଼ିଶାକୁ ଛୁଇଁଥାଏ। ଚଳିତ ବର୍ଷ କିନ୍ତୁ ମୌସୁମୀ ଜଲ୍ଦି ଛୁଇଁବାର ସମ୍ଭାବନା ଥିଲା ବୋଲି ପାଣିପାଗ ବିଭାଗ ଆକଳନ କରିଥିଲା, ଯେଉଁଥିପାଇଁ କି ମେ 28 ବେଳକୁ କିଛିଟା ଯୋଉ ଜିଲ୍ଲା ରହିଛି ଦକ୍ଷିଣ ଓଡ଼ିଶାର ତାକୁ ଛୁଇଁଥିଲା ମୌସୁମୀ, କିନ୍ତୁ ସମ୍ପୂର୍ଣ୍ଣ ଓଡ଼ିଶାରୁ ଉଭାନ ହୋଇଯାଇଛି। ଗୋଟେ ପଟେ ମୌସୁମୀ ବର୍ଷା, ତାପରେ ଯୋଉ ଲଘୁଚାପ ସୃଷ୍ଟି ହବାର ଅଛି, ଲଘୁଚାପର ବର୍ଷା, ଦୁଇଟାଙ୍କର ବର୍ଷା ଆସିଲା ପରେ ପାଗରେ ଟିକେ ପରିବର୍ତ୍ତନ ହେବ ଆଉ ଯୋଉ ଗରମ ଗୁଳିଗୁଳିରୁ ଟିକେ ତ୍ରାହି ମିଳିବ। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ଯଦି କଟକ ଭୁବନେଶ୍ୱର କଥା କହିବା, ହୁଏତ ଏଠି ବି ପ୍ରବଳ ଗରମ ଗୁଳୁଗୁଳି ରହୁଛି। ଗତକାଲିର ଯେ ତାପମାତ୍ରା ଥିଲା, ସର୍ବୋଚ୍ଚ ତାପମାତ୍ରା ସମ୍ବଲପୁର ରେ ରେକର୍ଡ କରାଯାଇଥିଲା, ଯୋଉଟାକି ଥିଲା ରାଜ୍ୟର ସର୍ବୋଚ୍ଚ ତାପମାତ୍ରା। କିନ୍ତୁ ଏଠି ତାପମାତ୍ରାଠୁ ଅଧିକ କାଲି ଯେମିତିକି ଗତକାଲି ଯେମିତି ରାଜଧାନୀରେ ସକାଳ 8:30 ବେଳକୁ 32 ଡିଗ୍ରୀ ପାର କରିଯାଇଥିଲା ତାପମାତ୍ରା।
ମଧ୍ୟ ରହୁଛି, ତାପମାତ୍ରା ଅଧିକ ରହୁଛି। ତାପରେ ବର୍ତ୍ତମାନ ସମୟରେ ଯେତେବେଳେ ଡବଲ ଘୂର୍ଣ୍ଣିବଳୟ ରହିଛି, ତେଣୁ ଜୋରଦାର ବର୍ଷିବ, ପ୍ରବଳ ବର୍ଷିବ ଏକଥା ମଧ୍ୟ କୁହାଯାଉଛି। ଅର୍ଥାତ୍ ତାତିରୁ ଟିକେ ଆଶ୍ୱସ୍ତି ନିହାତି ଭାବରେ ମିଳିବ। ଧନ୍ୟବାଦ ଅରୁନ୍ଧତୀ ସୂଚନା ପାଇଁ। ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଯୋଡ଼ି ହୋଇଥିଲେ ଆମ ସହିତ।